ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଦାଖଲ କରିବେ ବିଜେଡି ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ। ଜୋରସୋରରେ ପ୍ରଚାର ଚଳାଇଛନ୍ତି ସଂଧ୍ୟାରାଣୀ। ଆଜି ନାମାଙ୍କନ ଦାଖଲ କରିବେ ସଂଧ୍ୟାରାଣୀ ଦାସ। ଶତାଧିକ ସଂଖ୍ୟାରେ କର୍ମୀ ଏବଂ ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ କରିବାକୁ ବାହାରିଛନ୍ତି ବିଜେଡି କୋରେଇ ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ। ଜୋରଦାର ପ୍ରଚାର। ଆପଣ ଜାଣିଥିବେ, ଯେତେବେଳେ କୋରେଇରୁ ପ୍ରାର୍ଥୀ କରାଯିବା ପାଇଁ ଥିଲା, ସେତେବେଳେ ଜଣାପଡ଼ୁନଥିଲା କି ପ୍ରକୃତରେ ଏଠୁ କାହାକୁ ପ୍ରାର୍ଥୀ କରାଯିବ। ସଂଧ୍ୟାରାଣୀ ଦାସ, ପ୍ରଣବ ପ୍ରକାଶ ଦାସଙ୍କ ମା, ଯାହାକୁ ବିଜୁ ଜନତା ଦଳ ଏଥର ପ୍ରାର୍ଥୀ କରିଛି କୋରେଇରୁ, ଏବଂ ଆଜି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଇଏ ହେଉଛି ସେଇ ଶୋଭାଯାତ୍ରା। ଜୋରସୋର ପ୍ରଚାର ମଧ୍ୟ ଚାଲିଛି କୋରେଇ ନିର୍ବାଚନ ମଣ୍ଡଳୀରେ। ବିଜେଡି ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ ଆଜି ନାମାଙ୍କନ ଦାଖଲ କରିବେ। ଯଯାତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ସଂଧ୍ୟାରାଣୀ ଦାସ ଆଜି ନାମାଙ୍କନ ଭରିବେ ଏବଂ ବିଶାଳ ରାଲି, ଜନସମାବେଶ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। କେତେବେଳେ ସେ ନାମାଙ୍କନ ଭରିବେ, କ'ଣ ସୂଚନା ଅଛି?
ଶୁଭଲକ୍ଷ୍ମୀ, ଆପଣ ଆମେ ଏବେ ଅଛୁ ପାଣିକୋଇଲିରେ। ପାଣିକୋଇଲି ଛକ ପୂଜାର୍ଚ୍ଚନା କରିବାକୁ ରାଣୀ ଦାସ ଏବେ ପହଞ୍ଚୁଛନ୍ତି। ଶହ ଶହ ଅଛନ୍ତି। ରାଲି ପାଣିକୋଇଲିରୁ ଯାଜପୁର ଯିବ। 15 ଏକ ବଡ଼ ରାଲି, ଯାହା ଟାଇମ୍ କଥା।
ଅଛନ୍ତି କୋରେଇର, ପାଖାପାଖି ନାମାଙ୍କନ ଦାଖଲ କରିବେ। କିନ୍ତୁ ଏବେ ପାଣିକୋଇଲି ଛକ, ଜାତୀୟ ରାଜପଥର ପାଣିକୋଇଲି ଛକ, ଯୋଉଟା କୋରେଇ ନିର୍ବାଚନ ମଣ୍ଡଳୀ ଆସୁଛି, ସେଇଠି ଏବେ ଆପଣ ଭିଡ଼ ଦେଖୁଥିବେ। କ୍ୟାଣ୍ଡିଡେଟ୍ ନିଜେ ପହଞ୍ଚୁଛନ୍ତି, ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଅନେକ ସମର୍ଥକ ଅଛନ୍ତି, ଦଳୀୟ କର୍ମକର୍ତ୍ତା ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ସବୁ ଦଳର ପୂର୍ବ ନେତାମାନେ ସାମିଲ ହେଇଛନ୍ତି ଏଠି। ତାଙ୍କୁ ବିଶାଳ ପ୍ରତିବାଦ ପାଛୋଟିକି ନେବେ ଯାଜପୁର ଟାଉନକୁ, ଯୋଉଠି ସେ ନାମାଙ୍କନ ଦାଖଲ କରିବେ। କୋରେଇ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଅଶୋକ ଦାସଙ୍କ ଯାହା ଗଡ଼ କୁହାଯାଉଥିଲା, ଆଜି ତାଙ୍କ ଧର୍ମପତ୍ନୀ ଏଠି ପ୍ରାର୍ଥୀ ହେଇଛନ୍ତି। ତେଣୁ ଦଳୀୟ କର୍ମୀ ମଧ୍ୟ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଏବେ ତାରିଣୀ ମନ୍ଦିରରେ ପହଞ୍ଚିକି ପୂଜାର୍ଚ୍ଚନା କରିବା ପାଇଁ ଯାଉଛନ୍ତି ସଂଧ୍ୟାରାଣୀ ଦାସ, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ଏଥର। ଏବଂ ଯେହେତୁ ଅଶୋକ ଦାସଙ୍କ ଗଡ଼ରେ ପୁଣି ତାଙ୍କ ଧର୍ମପତ୍ନୀ ପ୍ରାର୍ଥୀ ହେଇଛନ୍ତି, ସେମାନେ ଚାହୁଁଥିଲେ ଏଠିକା କୋରେଇବାସୀମାନେ ଅଶୋକ ଦାସଙ୍କ ପରିବାରରୁ ସେ ଆସନ୍ତୁ ଏଠି ପ୍ରାର୍ଥୀ ହେଇକି। ଦୀର୍ଘ ବର୍ଷ ଧରି କୋରେଇ ସହିତ ତାଙ୍କର ଯୋଉ ପାରିବାରିକ ସମ୍ପର୍କ ଅଛି, ସେ ସମ୍ପର୍କ ଆଜି ପୁଣି ଥରେ ଉଜ୍ଜୀବିତ ହେଇଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଛି। ଆଉ କିଛି ସମୟ ପରେ ଏଠି ପୂଜାର୍ଚ୍ଚନା ପରେ ଏଠି ସିଧାସଳଖ ଏକ ବିଶାଳ ରାଲିରେ ପାଣିକୋଇଲିରୁ ଷଠିପୁର, ଷଠିପୁର ଦେଇ ରୁଢ଼ିଆ, ମାଳଆନନ୍ଦପୁର ଦେଇ ଯାଜପୁର ମୁଖ୍ୟାଳୟରେ ପହଞ୍ଚିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 11:15ରେ ଯାହା କାର୍ଯ୍ୟକ୍ରମ ରହିଛି, ସେଠି ନମିନେସନ କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଇଏ ହେଉଛି ପାଣିକୋଇଲିର ଦୃଶ୍ୟ, ଯେଉଁଠି ହଜାର ହଜାର ସମର୍ଥକ ରହିଛନ୍ତି। ସେଠି ସ୍ଥାନୀୟ ମନ୍ଦିର ଯେଉଁଠି ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ବାହାରିବେ ନାମାଙ୍କନ ଦାଖଲ କରିବା ପାଇଁ। ସଂଧ୍ୟାରାଣୀ ଦାସ କୋରେଇରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମାଙ୍କୁ ଏଥର ବିଜୁ ଜନତା ଦଳ ଟିକେଟ୍ ଦେଇଛି କୋରେଇରୁ ଏବଂ ସେ ଆଜି ତାଙ୍କ ନାମାଙ୍କନ ଭରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ପାଣିକୋଇଲିରୁ ରାଲି ବାହାରିବ। ବିଶାଳ ରାଲି, ବିଶାଳ ଯେଉଁ ଜନସମାବେଶ ଦେଖିବାକୁ ମିଳୁଛି ଏବଂ ଏଇଠୁ ପୂଜା ଅର୍ଚ୍ଚନା ପରେ ସେମାନେ ନାମାଙ୍କନ ଭରିବା ପାଇଁ ବାହାରିବେ। 11:15ରେ ପହଞ୍ଚିବେ ଏବଂ ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ଶତାଧିକ କର୍ମୀ ତାଙ୍କ ସାଥିରେ ଅଛନ୍ତି ଏବଂ ସମର୍ଥକଙ୍କୁ ନେଇ ନାମାଙ୍କନ ଭରିବାକୁ ବାହାରିଛନ୍ତି ବିଜେଡିର କୋରେଇ ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ। ଯାହା ଯଯାତି ସୂଚନା ଦେଉଥିଲେ, ଏଇଠୁ ପୂଜା ଅର୍ଚ୍ଚନା କରିବେ, ବିଶାଳ ରାଲିରେ ବାହାରିବେ। ପ୍ରବଳ ଜନସମର୍ଥନ ରହିଛି ଏବଂ ଲୋକଙ୍କର ଭରସା ବିଶ୍ୱାସ ଯେଭଳି ବିଜୁ ଜନତା ଦଳ ପ୍ରତି ରହିଛି, ସଂଧ୍ୟାରାଣୀଙ୍କ ପ୍ରତି ମଧ୍ୟ ସେଇ ଭରସା ବିଶ୍ୱାସ ରହିଛି। ରାଜନୀତି ପରିବାରରୁ ଆସିଛନ୍ତି, ରାଜନୀତିକୁ ବେଶ ଭଲ ଭାବରେ ଜାଣିଛନ୍ତି, ଲୋକମାନଙ୍କର ସେବା କେମିତି କରାଯାଏ, ଅଞ୍ଚଳର ବିକାଶ କେମିତି କରାଯାଏ ବେଶ ଭଲ ଭାବରେ ସେ ଜାଣିଛନ୍ତି, ଅଙ୍ଗେ ନିଭେଇଛନ୍ତି, କାହିଁକିନା ପରିବାରରେ ସେ ହିଁ ତାହା ଦେଖିଛନ୍ତି। ସେଥିପାଇଁ ସଂଧ୍ୟାରାଣୀ ନାମାଙ୍କନ ଦାଖଲ କରିବେ। ଲୋକଙ୍କ ସମର୍ଥନ ରହିଛି ତାଙ୍କ ପ୍ରତି, କୋରେଇବାସୀଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ମଧ୍ୟ ରହିବ, ଇଏ ବିଶ୍ୱାସ ମଧ୍ୟ ରହିଛି ସମସ୍ତଙ୍କ ଉପରେ। ଏବଂ ବିଜୁ ଜନତା ଦଳ ଯେତେବେଳେ ଟିକେଟ୍ ଦେଇଥିଲା ତାଙ୍କୁ, ସେ ମଧ୍ୟ ଖୁସି ପ୍ରକାଶ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ନବୀନ ନିବାସ ଯାଇଥିଲେ ଏବଂ ଆଜି ସେ ନାମାଙ୍କନ ଭରୁଛନ୍ତି କୋରେଇ ବିଜେଡି ବିଧାନସଭା ପ୍ରାର୍ଥୀ ସଂଧ୍ୟାରାଣୀ ଦାସ। ଇଏ ପାଣିକୋଇଲିର ଚିତ୍ର। ପାଣିକୋଇଲିରେ ଯେଉଁ ହଜାର ହଜାର ସମର୍ଥକ ରହିଛନ୍ତି, ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା ପରେ ବିଶାଳ ରାଲିରେ ବାହାରିବେ, ନାମାଙ୍କନ ପତ୍ର ଦାଖଲ କରିବେ ସଂଧ୍ୟାରାଣୀ ଦାସ ଆଜି ଆଉ କିଛି ସମୟ ପରେ। ଏବଂ ସେଠୁ ଇଏ ଯେଉଁ ପାଣିକୋଇଲିର ଦୃଶ୍ୟ ଦେଖୁଛନ୍ତି, ଏଠୁ ପୂଜା ଅର୍ଚ୍ଚନା ପରେ ସେମାନେ ଯାଜପୁର ଅଭିମୁଖେ ବାହାରିବେ। ହଜାର ହଜାର କର୍ମୀ ଏବଂ ସମର୍ଥକ ମଧ୍ୟ ସାଥିରେ ରହିଛନ୍ତି।